ଓଡିଶା ପୋଲିସ ମୁଖ୍ୟ ଡିଜି ଶ୍ରୀ ଅଭୟଙ୍କ ସହ ଡିଜିପି ହିମାଂଶୁ ଲାଲଙ୍କ ବଲାଙ୍ଗୀର ଗସ୍ତ। ବଲାଙ୍ଗୀର ସହର ସହ ଜିଲ୍ଲାର ତଦାରଖ କରିଥିଲେ ଓଡିଶା ପୋଲିସ ଡିଜି ଶ୍ରୀ ଅଭୟ ଓ ଓଡ଼ିଶା ଡିଜିପି ହିମାଂଶୁ ଲାଲ। ଆଜି ହେଲିପ୍ୟାଡରେ ସେ ରିଜର୍ଭ ପଡ଼ିଆରେ ଅବତରଣ ପରେ ସହର ପରିକ୍ରମଣ କରି ତଦାରଖ କରିଥିଲେ। ଏହି ଅବସରରେ ଡିଜିପି ହିମାଂଶୁ ଲାଲ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଜିଲ୍ଲା ପୋଲିସ ଆରକ୍ଷୀ ଅଧ୍ୟକ୍ଷ ସନ୍ଦୀପ ମଡଗରଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ତେବେ କରୋନା ଭାଇରସ କୋଭିଡ-19 ଯୋଗୁଁ ସାରା ଦେଶ ସହ ରାଜ୍ୟ ସଚେତନତାର ଲଢ଼େଇ ଜାରି ରଖିଛି, ଯେଉଁଥିରେ ପୋଲିସ ପ୍ରଶାସନ ମୁଖ୍ୟ ଭୂମିକା ଏପର୍ଯ୍ୟନ୍ତ ତୁଲାଇ ଆସୁଛନ୍ତି। ଓଡ଼ିଶା ପୋଲିସ ଓ ପ୍ରଶାସନ ଯାହାର ନିରୀକ୍ଷଣ ତଥା ସଚେତନତା ଅବଲମ୍ବନ କରି କୌଣସି କମି ନ ରହୁ ଏବଂ ସୁଚାରୁ ରୂପେ ପୋଲିସର ପ୍ରଶାସନର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସମୀକ୍ଷା କରିଥିଲେ ଡିଜି ଶ୍ରୀ ଅଭୟ। ତେବେ ଆଜି ବଲାଙ୍ଗୀର ଗସ୍ତରେ ଆସି ପ୍ରଥମେ ଭବାନୀପାଟଣା, ପରେ ବଲାଙ୍ଗୀର ସହର ପରିକ୍ରମଣ କରିଥିଲେ, ଯେଉଁଥିରେ ଉଭୟ ସରକାରଙ୍କ ନିର୍ଦ୍ଦେଶ ଅନୁକ୍ରମେ ସାରା ଦେଶରେ ରାଜ୍ୟ ଗୁଡ଼ିକ ସହ ଲକଡାଉନରେ ରହିଛି ଏବଂ 21 ଦିନର ଲକଡାଉନର ସମୟସୀମା ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବଢ଼ାଇ ସାରିଛନ୍ତି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେମିତି ପୋଲିସ ପ୍ରଶାସନ ଦ୍ୱାରା କୌଣସି ପ୍ରକାର ଅବହେଳା ନ ରହୁ ଏବଂ ଲକଡାଉନକୁ ସମସ୍ତେ ନିୟମାନୁସାରେ ସଚେତନ ହୋଇ ମାନନ୍ତୁ, ଯାହାର ସଚେତନତା ପ୍ରତି ପୋଲିସ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି, ଯାହାକୁ ନେଇ ବଲାଙ୍ଗୀରର ସମସ୍ତ ଜନସାଧାରଣ ଆଜି ପୋଲିସ ପ୍ରଶାସନକୁ ସହଯୋଗ ସମର୍ଥନ କରୁଥିବା ମୁଁ ଦେଖିବାକୁ ପାଉଛି।
ବଲାଙ୍ଗୀର ଜିଲ୍ଲାର ନିବାସୀମାନଙ୍କୁ ମୋ ନମସ୍କାର। ବଲାଙ୍ଗୀରରେ ମୁଁ ବୁଲି ବୁଲି ଦେଖିଲି, ଏନଫୋର୍ସମେଣ୍ଟ ଭଲ ଅଛି। ସଟଡାଉନ୍ ଲକଡାଉନର ଅଧିକାଂଶ ଜାଗାରେ ଲୋକ ନାହାନ୍ତି। ଯେଉଁଠି ଅଳ୍ପ ଦୋକାନୀ ଯେ ଖୋଲା ଅଛି, ସେଠି ସୋଶାଲ ଡିଷ୍ଟାନ୍ସ ଭଲ କରିକି ମେଣ୍ଟେନ୍ କରାଯାଉଛି। ମୁଁ ବଲାଙ୍ଗୀର ଲୋକକୁ ଧନ୍ୟବାଦ ଜଣାଉଛି, ସେମାନେ ପ୍ରଶାସନ ସାଙ୍ଗେ ପୁଲିସ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ମୁଁ ଦେଖିଲି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ SP ଭିତରେ ବି ଖୁବ୍ ଭଲ କୋଅର୍ଡ଼ିନେସନ୍ ଅଛି। ଦୁଇ ଜଣେ ଖୁବ୍ ମିଶିକି ଭଲ କାମ କରୁଛନ୍ତି। ଆମ ପୁଲିସ ଭାଇମାନେ ବହୁତ, ବଲାଙ୍ଗୀରରେ ବହୁତ ଖରା ଅଛି, ହେଲେ ବି 12 ବଜେ, 1 ବେଲେ, 2 ବଜେ ଯେତେବେଳେ ଗଲେ ନିଶ୍ଚୟ ତାଙ୍କେ ତାଙ୍କ ଡ୍ୟୁଟିରେ ଠିଆ ଅଛନ୍ତି। ସେମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛି।
ଓ ବିଶେଷ କରି ଏସ୍କେ ସନ୍ଦୀପ ମଡଗର ଏହାର ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି। ଆଜି ସହର ମଧ୍ୟରେ ଟାଣ ଖରା ଥିବା ସତ୍ତ୍ୱେ ପୋଲିସ କର୍ମଚାରୀମାନେ ରାସ୍ତା ଦୁଇ ପାର୍ଶ୍ୱରେ ଛିଡ଼ା ରହିଛନ୍ତି ଏବଂ ନିଜ ନିଜ କାର୍ଯ୍ୟ ସମ୍ପାଦନା କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଇଛି କହି ନିଜ ମତବ୍ୟକ୍ତ ରଖିଥିଲେ ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।